ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ଦେଖନ୍ତୁ ମେଘ କେମିତି ହୁଳା ହୁଳା ହଉଛି ଆଉ ଖରା ପ୍ରବଳ ହଉଛି, ପୁଣି କାଁଳ କରୁଛି, ଖରା ହଉଛି, କାଁଳ କରୁଛି। ଆଜି ଆମେ ବର୍ଷା ହଉନାହିଁ, ଗଛ ପତ୍ର କେମିତି, ମୋ ପାର୍କ କେମିତି ମାନେ ହେଇଛି ଦେଖନ୍ତୁ। ଏଇ ଛାଡ଼, ଆଜି ଆମେ ଯିବା କଣ ମନ୍ଦାର ଗଛ ପାଖକୁ। ମନ୍ଦାର ଗଛ ପାଖରେ ଆଜି ତାର କେଉଁ ସମସ୍ୟା ରୋଗଟି ହେଇଛି, ଆଜି ଗୋଟେ ମନ୍ଦାର ଗଛରେ ଆଜି ଆମେ ତାର ଔଷଧ କାରଣ କରିବା ଆଉ କେଉଁ ଔଷଧ ସାର ଦେଲେ ସେ ରୋଗ ଠିକ ହବ, ଏବେ ଦେଖିନେବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଗୋଟେ ମୋର ମନ୍ଦାର ଗଛ, ବହୁତ ସାରା ଏଇ ଦେଖନ୍ତୁ ଗ୍ରୋଥ ଅଛି, ଫୁଲ ବହୁତ ସୁନ୍ଦର ଫୁଲ ଫୁଟିଛି। ଛୋଟ ଗଛ, ଛୋଟ ଗଛ ଗୋଟେ ଛୋଟ ବାଲ୍ଟି ଦିହରେ ଲାଗିଛି। ଏଇ ଦେଖନ୍ତୁ, ଛୋଟ କୁଣ୍ଡ ଦିହରେ ଲାଗିଛି ଆଉ ଗଛରେ ବହୁତ ସାରା କଢ ଆସୁଛି, ବହୁତ ସୁନ୍ଦର ଫୁଲ ବି ଆସୁଛି ଆଉ କଢ ବି ଏଇ ଆସୁଛି। ଦେଖନ୍ତୁ ୟାର ସମସ୍ୟା ରୋଗଟି କଣ ହେଲା। ଏଇ ଦେଖନ୍ତୁ, ଏଇ ପୋକଟି ସମସ୍ତେ କଣ କୁହନ୍ତି ନା ଯଉପୋକ କୁହନ୍ତି ୟାକୁ। ଏଇ ପୋକ ସମସ୍ୟାଟି ମନ୍ଦାର ଗଛରେ ବହୁତ ସାରା ଦେଖାଯାଏ। ଆଉ ଏ ମନ୍ଦାର ଗଛକୁ ଆମେ ଆଜି କେଉଁ ଔଷଧ ସାର ଦେଲେ ଏଇ ପୋକ ଆମର ଏଇ ଗଛ ଦିହରୁ ହଟିବେ, ଆଉ ହଟିଲେ ବହୁତ ତାପରେ ଆମର ଗଛ ସୁନ୍ଦରତା ରହିବ। ଆଜି ଆମେ ଏଇ ରୋଗଟିର କାରଣ କରିବା। ଦେଖନ୍ତୁ, ଗଛଟି ବହୁତ ଗ୍ରୋଥ ଅଛି, ହେଲେ କଣ ହବ, ଏଇ ଦୁଧି ପୋକ, ଏଇ ଯୋଉ ଜଉ ପୋକ ଲାଗିକି ଆଉ ଗଛକୁ ନଷ୍ଟ କରିଦଉଛନ୍ତି। ଆଉ ବହୁତ ସାରା ମନ୍ଦାର ଗଛ ମୋର ଏଇ ଦେଖନ୍ତୁ, ଇଏ ସବୁ ଏଇ ଦୁଧି ପୋକ ଲାଗି ଯାଇଛନ୍ତି। ଆଜି ଆମେ ତାକୁ ସାର ଔଷଧ ଖତ ଦେଲେ ଇଏ ଠିକ ମାନେ ଔଷଧଟି ଠିକ ଦେଲେ ଏ ଗଛର ଆଉ ଏଇ ସମସ୍ୟା ରୋଗଟି ଭଲ ହବ। ଆଜି ଆମେ କରିବା, ଆମେ କଣ କରିବା, ଏଇଟା ଦେଖନ୍ତୁ, ଏଇଟା ସଫା ପାଣିଟା। ଏଇ ସଫା ପାଣିରେ ଆମେ କଣ କରିବା, କିଛିଟା ମାନେ ଲିମ୍ବ ପିଡିଆ, ଆମର ଏଇଟା ଲିମ୍ବ ପିଡିଆ, ଏଇ ଲିମ୍ବ ପିଡିଆ ଏଇ ବର୍ଷର ନୂଆ ଲିମ୍ବ ପିଡିଆ ଇଏ ରଖା ହେଇଛି, ତାକୁ ଆମେ ପାଣିରେ ବତରେଇ ଦେବା। ଆଉ ଏଇ ପାଣିଟି ଦେଖନ୍ତୁ, ଏଇ ନିକୁଟି ପାଣିଟି ଏ ହେଉଛି କଣ ଆମର ଲିମ୍ବ ଗଛ ଛାଲର ଚୋପାର ପାଣି। ଲିମ୍ବ ଛାଲ ନେଇ ଆସିବେ, ତାକୁ ଟିକେ ପାଣି ଦେଇକି ସିଝେଇ ଦେବେ। ସିଝେଇ ଦେଲେ ଏଇ କଲରର ପାଣିଟି ବାହାରିବ। ଏଇ କଲରର ପାଣିଟିକୁ ଆମେ କଣ କରିବା, ବହୁତ ପାଣି, ଏଇ ବହୁତ ପାଣି ସାରାରେ ମିଶ୍ରଣ କରିବା। ଏଇ ମିଶ୍ରଣ କଲେ ତାପରେ ଏଇଟା ଦେଖୁଛନ୍ତି, ଏଇଟା ହଉଛି ଆମର କଣ ନିରିମା ପାଉଡର। ଇଏ ନିରିମା ପାଉଡର, ଏଇ ନିରିମା ପାଉଡରରୁ ଆମେ ଗୋଟେ ଚାମଚ ଦେବା। ନିରିମା ପାଉଡରରୁ ଆମେ ଗୋଟେ ଚାମଚ ଦେବା, ସେଇ ପାଣିରେ ମିଶ୍ରଣ କରିବା। ଏଇ ଦେଖନ୍ତୁ, ଏଇ ପାଣିରେ ମୁଁ ମିଶ୍ରଣ କରୁଛି, ଏଇ ଗୋଟେ ଚାମଚ ବାସ୍। ଆମେ ପାଣିକୁ ଭଲସେ ଫେଣ୍ଟି ଦେବା। ଆପଣମାନଙ୍କ ଗଛରେ ଯଦି ଏମିତି ଯୋଉ ପୋକ ଲାଗିଥାନ୍ତି କିମ୍ବା ଧଳା ଦୁଧି ପୋକ ଲାଗିଥାନ୍ତି, ଏମିତି ଦିଅନ୍ତୁ, ଦେଖିବେ ଗଛରୁ ସେ ପୋକ କୁଆଡ଼େ ମନକୁ ଛାଡ଼ିକି ପଳେଇବେ, ଗଛ ବହୁତ ସୁନ୍ଦର ରହିବ। ଲିମ୍ବ ପିଡ଼ିଆ, ଲିମ୍ବ ଛାଲିର ରସ ପାଣି, ଏଇ ମୁଁ ୟାକୁ ପାଣି ଠିକ କରିଦେଲି। ତାପରେ ଆମେ କଣ କରିବା ନା ଏଇ ଡବା ଦିହରେ ଭରି କରିଦେବା। ବାସ୍, ଆମେ ଏଇ ଡବା ଦିହରେ ଭରି କଲେ ତାପରେ ଆମେ କଣ କରିବା ନା ଗଛରେ ଆମେ ଛିଞ୍ଚନ କରିବା। ଛୋଟ ସ୍ପ୍ରେରେ ହବ ନାହିଁ, ଆମେ ଏଇ ଡବା ଇଏରେ ସ୍ପ୍ରେ କରିବା ବହୁତ। ଏଇ ଦେଖନ୍ତୁ, ମୁଁ ଏମିତି ସ୍ପ୍ରେ କରୁଛି, ଦେଖିବେ ମନ୍ଦାର ଗଛରେ ଯୋଉ ପୋକ ଥିଲେ ସିଏ ଛାଡ଼ିଯିବେ। ମୁଁ ମନ୍ଦାର ଗଛକୁ ସେଇ ପାଣି ଦିହରେ ପୁରା ଗାଧେଇ ଦେଲି। ଏଇ ଦେଖନ୍ତୁ, ପୁରା ଗାଧେଇ ଦେଲି ଆଉ ମୋର ସେ ପୋକର ସମସ୍ୟା ଏ ଗଛରେ ଦେଖାଯିବ ନାହିଁ। ଆମେ ସବୁ ଗଛରେ ବି ଦେଇପାରିବା। ଏଇ ଏବେ ତ ଦେଖିଲ ମୁଁ ମନ୍ଦାର ଗଛରେ କେମିତି ଦେଇଦେଲି। ଆଉ ଏବେ ଆପଣମାନଙ୍କ ଗଛରେ ଯଦି ଏମିତି ଯୋଉ ପୋକ କିମ୍ବା ଦୁଧି ପୋକ ଲାଗିଥାନ୍ତି, ଏମିତି ଦିଅନ୍ତୁ ଲିମ୍ବ ପିଡ଼ିଆ, ଲିମ୍ବ ଛାଲର ରସ, ନିର୍ମା ପାଉଡର ଯୋଉ ସର୍ପ କୁହାଯାଏ, ସେଇ ସର୍ପ ଗୁଣ୍ଡରୁ ଗୋଟେ ଚାମଚ ଦେଇକି ପାଣିକୁ ପୁରା ଫେଣ୍ଟିକି ଗଛରେ ସ୍ପ୍ରେ କରନ୍ତୁ ଆଉ ଦେଖିବେ ଗଛ ବହୁତ ସୁନ୍ଦର ଭଲ ହେଇ ସଫା ହେଇଯିବ। ଆଉ ତାପରେ ଦେଖିଲେ ତ କେମିତି ମୁଁ ଔଷଧ ସାର ଦେଲି। ଏବେ ଯଦି ମୋ ଭିଡିଓ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଆଉ ଯିଏ ନୂଆ ଭିଡିଓରେ ଆସୁଛନ୍ତି, ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ ନିହାତି କରନ୍ତୁ। ଏବେ ରହୁଛି, ଆର ଭିଡିଓରେ ଦେଖାହବ। ବାଏ।